ବବୁ, ଭଲରେ କହୁଛି, ଆଲୋଚନା ବନ୍ଦ କରେ।
ଯା ସାଡେ, ଯା ସାଡେ, ଯା ସାଡେ।
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି।
ହଁ, ହାଏ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆହୁରି ଦୁଃଖ ପଡ଼ିଯାଇଛି ଆମ ଫ୍ୟାମିଲି ଉପରେ, ମାନେ ପରିବାର ଉପରେ। ଦୁଃଖ କ'ଣ? ଆଇଫୋନ୍ଟି ଆଜ୍ଞା ଯୋଗାଡ଼ ଯନ୍ତ୍ର କରି, ପଇସା ପତ୍ର ଟିକେ EMI କରି ଆଇଫୋନ୍ଟି ଆଣିଥିଲି। ବର୍ତ୍ତମାନ କହିଲେଣି ଆଇଫୋନ୍ଙ୍କ ମଦରବୋର୍ଡ଼ ସର୍ଟ ହେଇଯାଇଛି। ଏ ଗୋଟେ ଫୋନ୍ ତିଆରି ହେଲା ବେଳକୁ ଆଉ ଗୋଟେ ଫୋନ୍ ଖରାପ। କ'ଣ କହିବି? ସିଏ ପୁଣି କହୁଛି 3 ଦିନ ଲାଗିବ, ଆପଣଙ୍କୁ ଆଗ ଚେକ୍ କରିକି ଆମେ କହିବୁ ଯେ କ'ଣ ହେଇଛି। ଆଉ ଗୋଟେ ଆଇଫୋନ୍ ବାହାର ଅଛି, କେୟାର ଅଛି ମାଲାବର ପାଖରେ ଆମର ଶହୀଦନଗରରେ। ଯିବା ସେଠିକି ଯିବା ଆଗ, ଯାଇକି ଆସିଲା ପରେ ଦେଖିବା କ'ଣ ହେଉଛି କ'ଣ ନାହିଁ, ସେ କ'ଣ କହୁଛନ୍ତି। ବର୍ତ୍ତମାନ କନ୍ଦର ମୁଇଁ ତା ମନ ବି ଦୁଃଖ ଶିଖୁନ। ସେ ଆଜି ପୁଣି ଗୋଟେ ଗୀତ ବୋଲି ଦେଇଛି। ଭିଡ଼ିଓଟି କାଲି ଆସିପାରିଲାନି ଏଥିପାଇଁ, କାମ ଟିକେ ଇଏରେ, ଆଇଫୋନ୍ ଇଏରେ। ତାପରେ ଆଉ ଫୋନ୍ଟି ତ ନାହିଁ ଭଲ, କଲେ ତ ହେବ ନା, ଭିଡ଼ିଓ ତ ହେଇପାରୁନି, ଆଉ କ'ଣ କରିବା? କ'ଣ କଲେ ବଇଛୁ?
ଆଇଫୋନ ହେଲା।
ଯାଉଛି ବି, ଆଇଫୋନ୍ ହେଲାନି, ଆଉଥରେ ଯିବି। ତ ଚାଲ, ଆଗ ଭିଡ଼ିଓଟି ଆଇଫୋନ୍ଟିକୁ ଆଗ ନେଇକି ଯିବା, ନେଇକି ଯାଇକି ଆସିଲା ପରେ ଯାଇଯିବ କଥା। ଚାଲ। ନିର୍ବାଚନ ଲଢ଼ିବୁ। ଗୀତ ଦେଖିଛୁ ଟି? ଗୀତ ଦେଖିଛୁ ନା ନାଇଁ?
ଚାଲ ଚାଲ ଶିକୁନ, ଚାଲ।
କୁଆଡ଼େ? ବର୍ତ୍ତମାନ ନାନୀ ଆସିଯାଇଛି ତା ଡ୍ୟୁଟି। ସେ ଶଳା ସକାଳ 7ଟାରେ ଯାଉଛି, ରାତିରେ 7ଟା ବେଳକୁ।
ମୋର କେତେ, ମୁଁ କେତେ ଚଢିଗଲିଣି ମୁଁ।
ତୋର କେବେ ଫଙ୍କସନ୍ କେବେ? ତ ଫଙ୍କସନ୍ କେବେ?
ମେ 12।
ମୁଁ ଯିବି ଟି?
ଆଲାଉ ନାହିଁ।
କ'ଣ?
ଆଲାଉ ନାହିଁ।
କ'ଣ ଖାଇବୁ? ଆଲାଉ ନାହିଁ କୋଉଠି କିଲୋ? କୋଉଠି? କିଏ ସେ କହିଲେ ଆଲାଉ ନାହିଁ? କିଏ କହିବ?
ଶିବ ନା?
କିଏ କହିଲା ଆଲାଉ ନାହିଁ? ମୁଁ ଯିବି, ନହେଲେ ମୋ ଭଉଣୀ ନାଚିବନି।
ନା, ନାଚ।
ହେଲା? କୋଉଠି ହବ?
Conference hall.
ହଁ, ମୁଁ ଯିବି ଆଉ କ'ଣ।
ହଁ, କନଫରେନ୍ସ ହଲ୍।
ଏବେ ମୋ ଭଉଣୀ ଟିକେ କେମିତି ନାଚୁଛି, ସମସ୍ତେ ଦେଖିବାକୁ ଉତ୍କଣ୍ଠିତ ଅଛନ୍ତି, ରୋଜାଲିନ୍ ଇନା ଦିଦି କେମିତି ନାଚୁଛି ବୋଲି।
ଫାଷ୍ଟ ଗୋଟେ ଓଡ଼ିଶୀ, ତାପରେ ସମ୍ବଲପୁରୀ।
କଥକ।
କଥା ନୁହଁ, ସମ୍ବଲପୁରୀ, ତାପରେ ଫ୍ୟୁଜନ ସଙ୍ଗ ଗୋଟେ, ତାପରେ ନାଗଡ଼ା ସାଙ୍ଗେ ଢୋଲ। କେତେଟା ନାଚିବ ପୁଣି ଆଉ ଗୋଟେ। ମୁଁ କହିଲି ଜୁହାର ହବ ଆଉ ମୋ ଦ୍ୱାରା ହେଇପାରିବନି।
ତାହେଲେ ଆମେ ସିକୁର ନଗର ତ ଯିବୁ, ଦୋକାନ ବନ୍ଦ ରହିବ, ଆମେ ଯିବୁ।
ହଁ, ଦୋକାନ ବନ୍ଦ।
ଆମେ ଗଲେ ସେ ଦେଖିବ ନା ନାଇଁ, ଆଇଫୋନ୍ ଡ୍ୟାମେଜ୍।
କାହିଁକି?
ତାର କ'ଣ ମଦର ବୋର୍ଡ଼ ହେଇଯାଇଛି।
କେମିତି ମଦର ବୋର୍ଡ଼ ହେଲା?
କିଛି ନାହିଁ, ସେଟା କ'ଣ କହିବି, ଯେଉଁ ଇନ୍ସୁରାନ୍ସ ସରିଲା ବେଳକୁ ସବୁ ପ୍ରୋବ୍ଲେମ୍ ହେଉଛି ଆଉ।
ଇନ୍ସୁରାନ୍ସ ସରିଗଲାଣି? ବର୍ଷେ ହେଇଗଲାଣି। ତାହେଲେ କ'ଣ ମଦର ବୋର୍ଡ଼ କେତେ ଟଙ୍କା ପଡ଼ିବ?
ମଦର ବୋର୍ଡ଼ଟା କଲା 21,000 ନା 22,000 ଟଙ୍କା।
ନମସ୍କାର।
ଆଉ ତା ବ୍ୟାଟେରୀଟା 8,000 ଆଉ ଆଇଫୋନ୍ ଆଉ।
ପୁଅ, 21,000?
ଦେଇକି ତଥାପି ସେ ଚେକ୍ କରିବେ ଆଜି ଯେ କ'ଣ ହେଇଛି କ'ଣ ନାହିଁ, ଦେନ୍ ଯାଇକି କାଲି ଜଣେଇବେ।
ଦେଇ ଦେଇଛୁ?
ମୋବାଇଲ ଚାଲୁଛି, ଅଟୋ ରିଷ୍ଟାର୍ଟ ହେଇଯାଉଛି। ଏଇଟା ଠିକ୍ ହେଲା ବେଳକୁ ସେଇଟା ଖରାପ। ଯା, ଘରକୁ ଯା, ମମି ଜର୍ଜରିତ ହେଇକି ଅଛି, ଯା ହଣା ଖାଇବୁ ଯା।
ପୁଅ, ମତେ
କୋଉଠୁ ଆଜି ଆସିକି କ'ଣ କହୁଛି ଜାଣିଛୁ ତ? ବ୍ଲଗ୍ଟା ବଢ଼ିଆ ହେଇଛି ପରଦିନର। I don't know. କ'ଣ ପଳେଇ ଆଇଲୁ? ଆଇଲୁ ହେରି, ଆସିକି ଏଠି ସୁପର୍ଣ୍ଣକା ଶୋଇଛୁ ନା? ଶୋଇପଡ଼ିଥିଲୁ ନା? ବନ୍ଦ କର, ବନ୍ଦ କର। ଶୋଇଥିଲୁ ନା ନାଇଁ? ସତକ ସତକ ଶୋଇଥିଲୁ ନା ନାଇଁ? କ'ଣ କରୁଥିଲୁ? ତ ଆଖି ବା ଫୁଲା ତ କ'ଣ ହଉଛି? ତ ଆଖି ବା ଫୁଲିକି ଅଛି, ଶୋଇନୁ କ'ଣ? ସତକ କ'ଣ କରୁଥିଲୁ ସତକ?
ବସିଥିଲି।
ଯାତ୍ରା ମିଛ କହୁଛୁ, ମିଛ କହୁଛୁ। ସତକ ଶୋଇଥିଲୁ ନା ନାଇଁ? ଦେଖ, ମମି ଜର୍ଜରିତ କ'ଣ ଆଜି। ଏ ଭାଇ, ମମି।
ନା, ଗୋଟେ ଥର ତ ଲାଗୁନି ନା, କରେଣ୍ଟ ଭଳିଆ ଛିଟକିକି ନା ପଡିବ, ମତେ କହିବ।
ନାଇଁ, ମୁଁ ବି ଜାଣିପାରୁନି କ'ଣ ପାଇଁ।
କିଛି ଜାଣିନି।
ମମି, କ'ଣ ହେଇଛି?
ପରା କିଛି ତ ଜାଣିପାରୁନି ଆଉ।
ମଦର।
ଥରେ ଲାଗ କରେଣ୍ଟ ନ ମାରିବ।
ମଦର, କ'ଣ ହେଇଛି? ଡାଡି ଢାଳି ସାରିଲେଣି ନା କ'ଣ? ଦେଖ, ଦୋକାନରୁ ଆଇଛି ମାଛ ଖାଇବା, ସେଇଠି ଗଦେଇକି ରଖ, ତାକୁ ଆଉ ସଜେଇ ପାଇଲୁନୁ। ଆଜି ରୋଷେଇ କ'ଣ ଡାଡି? କ'ଣ ଆଜି ରୋଷେଇ? ମମି, ଆଜି ରୋଷେଇ କ'ଣ? ପଣ୍ଡା ବୋଉ ଇଧର ଆତି ନାହିଁ। ସଚଳା ବୋଉ, ଏ ସଚଳା ବୋଉ, ସଚଳା ବୋଉ।
ନା, ଆଉ କୋଉ ଦରକାର?
ନାଇଁ ତ, କ'ଣ ଆଜି କ'ଣ ରୋଷେଇ କରୁଛୁ ଖାଇବାକୁ? ହୁଁ?
ତୋ ବୋଉକୁ ତୁ ଡାକିବୁ ଡେଲାଙ୍ଗ ବୋଉ।
କ'ଣ ରୋଷେଇ କରୁଛୁ ମମି?
ତେଲ ମା ତ ସମସ୍ତେ ଡାକନ୍ତି ତାକୁ, ପ୍ରାୟ ଲୋକ ତାକୁ ଡାକନ୍ତି ତେଲ ମା।
ତୁ ରୋଷେଇ କଣ କରୁଛୁ ତତେ ମୁଁ ପଚାରୁଛି। ମତେ କହ, ଏଇ ଯୋଉ ଆମର ରୁଟି ଯୋଉ କିଣା ହେଇକି ଆଉଛି,
ପୁଣି ସେଇ ରୁଟି କଥା ଆଲୋଚନା ଏଠି କର, ଆଲୋଚନା ଏଠି କରିବୁନୁ, ଭଲରେ କହୁଛି।
ସେଇ ପରଟାରୁ ହବ। ଏ ବା, ମୋ ବାପା ଏଇଟା ଆଲୋଚନା ବିସ୍ତୃତ କରିବେ, ଅପେକ୍ଷା କର।
ପଛରେ
ଯୋଉ ସକାଳୁ ମୁଁ ଗଲାବେଳକୁ ଇଚ୍ଛା ତୋର ଯୋଉଦିନ ପାଉଛି ଭାତକୁ ଡାଲି ଟିକେ କରିକି ଦେଇ ଦଉଛୁ।
ଭୋକ ନା, ସେଟା ଆଲୋଚନା ଭଲରେ କହୁଛି, କରେନି
ତୁ ଭାତ ଡାଲି କରିକି ଦଉଛୁ ନା ନାଇଁ? ତୋ ଇଚ୍ଛା ପାଇଲେ କାହିଁକି ତୋତେ ପରିବା କାହିଁକି ଦିଆହଉଛି?
ନା। ତତେ ଥରେ କହୁଛି, ସେଟା ଆଲୋଚନା କର।
ସଉଦା କାହିଁ ଆସୁଛି?
ଆଉ କଣ ଅଛି ଯଦି ଆଲୋଚନା କର।
ଆଲୋଚନା ଏଇ ଗୋଟାକ ଆମର ମେନ୍ ଆଲୋଚନା। ଭାତ ଡାଲି ହେଇକି ଯାଉଛି, ମୁଁ ନେଇକି ତରକାରୀ କିଣିକି ଖାଇବି, ପରିବା ଆସୁଯିବ କଣ ପାଇଁ?
ଦୁନିଆରେ
ଗ୍ୟାସ ସରୁଛି କେମିତି? ହିସାବ ଦେ ଆଗ।
ନାଇଁ, ସେ କେତେବେଳେ ଠିଆ ହେଇ କରିପାରିବନି, କେତେବେଳେ ବସିକି କରିପାରିବନି, କେତେବେଳେ ଗ୍ୟାସ୍ ସରିଗଲା, କେତେବେଳେ ପରିବା।
ଏରା ମତେ ଆଲୋଚନା କରେନି, ଏଇନା କହୁଛି, ଭଲରେ କହୁଛି, ଆଲୋଚନା କରନି।
ହବ ଏଥିପାଇଁ ହବ। ତୁ ଆଜି ଦିପହରେ କନ୍ଦେଇ ଦେଇଛୁ।
ତୁ ଆଲୋଚନା କରେନି, ଭଲରେ କହୁଛି।
ତୁ କାହିଁକି ତତେ
କହୁଥିଲା
ନାଇଁ ଲୋ, ସେଟା ଏକ୍ସପାୟାର ହେଇଯାଇଛି।
ଏକ୍ସପାରି ବା ଫେରିଆ ହୁଏ।
ମତେ ଖାଲି କହ, ଆମର ଖାଇବାକୁ କଣ ହେଇଛି ଆଜି? କଣ ହେଇଛି?
ଏ ଭାତ ଡାଲି ଭଜା, ଆଉ କଣ?
ଭାତ ଡାଲି ଭଜା କଣ ମାନେ? ତୋ ମନେ ଭଜା ମାନେ ଆରେ ଭଜା କଣ କହୁଛୁ ତୁ?
ତୁ ଆଲୋଚନା କରନି, ପଛରେ,
କାହିଁ କରିବିନି ଆଲୋଚନା? ଇଏ କଣ ଆଲୋଚନା ୱାର୍ଡଟି ଶିଖିଛି କୋଉଠି ମୁଁ ଜାଣିପାରୁନି।
ପଛରେ ଆଲୋଚନା କର।
ନାଇଁ, ଏବେ ଆଲୋଚନା, କାରଣ ତୁ ଯେତେବେଳେ ମତେ ଫୋନ କଲୁ ଦିପହରେ ଯୋଉ ଆକ୍ତା ମାରିକି ତୁ କାହିଁ କଲୁନୁ?
ତୁ ବଗୁ, ଭଲରେ କହୁଛି, ଆଲୋଚନା ବନ୍ଦ କରେ।
ଆଲୋଚନା ହବ। ମୋ ମମି ମତେ ଫୋନ କରିବ, ଯାର ଯେତେବେଳେ ଯାଉ ପାଟି କରିବୁନି। ମୋ ମମି ମତେ ଫୋନ କରିବ ଦିନକୁ 5 ଥର। ହ୍ୟାଲୋ, ମୁଁ କହିବି କଣ ହେଲା? ସଞ୍ଜୀବନୀ ଆଇଛନ୍ତି। ମୁଁ କହିବି ହଉ, ବର୍ତ୍ତମାନ ଖାଇବା ପିଇବାକୁ ଦେଇଦିଅ।
ତୁ ସଞ୍ଜୀବନୀ କହୁଥିଲି,
ମୁଁ କହିବି କଣ ହେଲା ଏଥିରୁ? ନା ହଁ, ସଞ୍ଜୀବନୀ ତ ବସିଛନ୍ତି। ଆଉ ମୁଁ କହିଲି ହଉ, ତାଙ୍କୁ ସେଠି ଗୋଟେ ଟକିଆ ଦେଇଦେ, ଶୋଇପଡ଼ନ୍ତୁ।
ସେମାନେ ଦେଖୁଛନ୍ତି ବି।
ତାପରେ କଣ ହେଲା ତୁ? କିନ୍ତୁ ଯାହାକୁ ମୋ ମମିର ଗୋଟେ କମନ, ହ୍ୟାଲୋ କଣ ହେଲା? ଗ୍ୟାସ୍ ବାଲା ଆସିଲେଣି। ହଁ ହଉ, ଆସିଲେଣି। ହ୍ୟାଲୋ, ଡାଡିକି ଫୋନ କରୁନୁ? ଡାଡି ଫୋନ ଉଠଉନାହାନ୍ତି। ମୁଁ କହିଲି ହଁ ହଉ। ହ୍ୟାଲୋ କଣ ହେଲା? ଆମେ ସଞ୍ଜୀବନୀ ଆଇଛନ୍ତି। ମୁଁ କହିଲି ହଁ ହଉ, ସଞ୍ଜୀବନୀ ଦେ ଟକିଆ ଫକିଆ ଦେଇଛି। ହ୍ୟାଲୋ କଣ ହେଲା? ପରିବା ନାହିଁ, କିଏ ପରିବା ପାଇଁ ଯିବ? ହଉ, ପରିବା ଯିବ। ହ୍ୟାଲୋ କଣ ହେଲା? ଚିନି, ଲୁଣ, ତେଲ। ଆଁ ସୁଥଲ। ତାପରେ ସବୁବେଳେ ୟାର ଗୋଟେ ଯାତ୍ରା, ସବୁଥିରେ ଫୋନ କରିଦବ, କିନ୍ତୁ ସକାଳୁ ମୁଁ ଗଲାବେଳକୁ ଭାତ ଡାଲି। ସେ ପୁଣି ଯଦି ଲେଟ୍ରେ ଯିବି, 2ଟା ବେଳକୁ ଯିବି, ତାହେଲେ ଭାତ ଡାଲି। 2ଟା ପୂର୍ବରୁ ଗଲେ ଚୁଡ଼ାକୁ କଦଳୀ ଟିକେ ସେତିକି ଖା, ପାଣି ଅଧ ଗ୍ଲାସ ପିଇ ଯା।
କଦଳୀ ଥିଲେ ନା ଆଉ।
ଆଜି କଣ ଖାଇଥିଲୁ?
ଆଜି କଣ?
ଆଜି ଉପମା ମିଠା। ସେଇଟା ଯଦି ଖାଇକି ପାଣି ଗ୍ଲାସ ପିଇକି ଯା, କିନ୍ତୁ ଆଉ ନାହିଁ। ତୁ ମମି ଗୋଟେ କଥା ଶୁଣୁ, କାଲିଠାରୁ ମୁଁ କହୁଛି ଶୁଣୁ, ମୁଁ ଯାହା କହୁଛି ଶୁଣିବୁ।
କଥା ମତେ କହନି, ମତେ କଥା କହିବୁନୁ।
ସକାଳେ କାଲି ହଉ କି କେତେବେଳେ ମୁଁ ଆସିବି ଦ୍ୱିପହରେ ବ୍ଲଡ଼ଟା ନେଇଯିବି, ଟେଷ୍ଟ କରିଦେବି। କାଲି ସାର୍ ଆସିବେ, ଦେଖେଇଦେଇକି ମେଡ଼ିସିନ ଚେଞ୍ଜ କରିଦେବା। ଆଜି ତ ମେଡ଼ିସିନ ସରିଯାଇଛି।
ଦିପହରେ ଟେଷ୍ଟ ହବନି।
ଆଲୋ ଦ୍ୱିପହରେ ଟେଷ୍ଟ ହବନି ଆଉ କେତେବେଳେ ହବ?
ଦିପହରେ ଆମର ଟେଷ୍ଟ ହବନି।
ଡାଇବେଟିସ୍ ଉପାସ ରହିବୁ ତୁ ସେ ଯାଏଁ।
ଉପାସ ରହିବ ଦିପହର ଯାଏ।
ହଁ, ସେମିତି କିଛି ନାହିଁ। ରାତିରେ ବି ଦରକାର ପଡ଼ିଲେ ଟେଷ୍ଟ ହବ, କିନ୍ତୁ ସକାଳୁ ଉପାସ ରହିବାକୁ ପଡ଼ିବ।
ହଉ।
ଗୋଟେ ଦିନ ଉପାସ ରହ। ତୁ ଉପାସ କର ମମି, ରୁଟି ଖା, ଭାତ ଛାଡ଼େ, କଲରା କଞ୍ଚା ଚୋବା, ନହେଲେ ଜୁସ୍ କରିକି ପିଇ। ଡାଇବେଟିସ୍ ହାଇ ରହୁଛି ତୋର।
କାହିଁ କଣ ଖାଇବା କଣ ଦରକାର ଯେ? ଏତେବେଳେ ଡାଇବେଟିସ୍ ଖାଇବି କଣ?
ନ ଖାଇ ଚଳିବ।
ଡାଇବେଟିସ୍ ଲୋକ ଉପାସ ରହନ୍ତି?
କଲରା କଞ୍ଚା ଖା, ନହେଲେ ଜୁସ୍ କରିକି ଚୋପି, ଯାହା ହବ ହବ।
ହେଲା, ତାଙ୍କ ଦେହରେ ଅଧିକ ଭିଟାମିନ୍, ଆଇରନ୍।
ତୁ ଜାଣିନୁ କି ଡାଇବେଟିସ୍ ରୋଗୀଙ୍କର ଏତିକି ତୁ ଜାଣିଛୁ ନା କାମ କଣ?
ଡାଇବେଟିସ୍ ବାଲାଙ୍କର।
ନିଜେ ଖାଇବେନି, 5 ଜଣଙ୍କୁ ରୋଷେଇ କରିକି ଖୁଆଇବେ। କାରଣ ସେ ଜାଣିଛନ୍ତି ସେ ଖାଇଲେ ତାକୁ ଡାଇବେଟିସ୍ ହଉଛି। ସାର୍ପ 11ରେ ମୁଁ ଉଠିଲା ବେଳକୁ ରୋଷେଇ ସରିଯାଇଥିବ, ତୁ ଭୁସି ଦେବା ପୂର୍ବରୁ ରୋଷେଇ ଶେଷ।
ହଁ, ତାକା ମୁଁ 4ଟାରୁ କରିକି ଥୋଇଦେବି। ତୁ ଆଉ
ମମି, ତ ସୋନା ଆଜି ନହେଲେ।
ଆଁ? ଆଉ କାହିଁ ଶୋଇବ?
ସୋନା ଆଜି।
ପରଦିନ ପରା ମୋର ଗୋଡ଼ରୁ କଣ ବାହାରୁଛି।
ଗୋଟେ
ଡାଡି ମୁଁ କହିଲି, ଓ ବସି ଶୋଇପାରୁନି, ଗୋଡ଼ଟା ଖାଲି କଣ। ଡାଡି କହିଲେ, ଯାଉନୁ ବୁଲିବୁ ଚାରିଆଡ଼େ ଯା।
ହଁ, କାହିଁକି କହିଲୁ?
ସେତିକିବେଳେ ବୁଲି ବୁଲିକି ଚାଲି ଚାଲି ଗଲି, ଗୋଡ଼ରୁ କଣ ବାହାରିଲା, ଯାଇକି ଶୋଇବାକୁ ଟିକେ ରେଷ୍ଟ ନେବି ବୋଲି ହେଲା।
ସେ ଦେଖିଲେ ଯେ ଖେଳା ଖେଳି କଲେ।
ସେଥିରେ ଗୋଡ଼ଟାକୁ ମୁଠେଇକି ଧରିଛି। ଡାଡି କଣ, ଯାଉନୁ ବୁଲିବୁ ଚାରିଆଡ଼େ, 3:30 ହେଲାଣି।
ଡାଡି କହିଲେ ଏକ୍ସରସାଇଜ କର। ତୁ ଗୋଟେ କାମ କର ମମି। ମୋ ମମି ଆକ୍ଚୁଆଲି କଣ କି ରାତି 2ଟା 2:30 ନହେଲେ ତାକୁ ନିଦ ହବନି। ତୁ 12ଟା ପରେ ଆମେ ଖାଇଦେଲା ପରେ ତୁ ପୁଣି ତୋର ଭାତ ହାଣ୍ଡି ବସେଇ ଦେ, ଡାଲି ବସେଇ ଦେ, ଫ୍ରିଜରେ ରଖିଦବୁ, କାଲି ସକାଳୁ ଛୁଙ୍କ କରିବୁ।
ହଁ ହଁ, ମୁଁ ଆଉ କାହିଁ ଶୋଇବି ରେ।
ମୋ କଥା ଶୁଣୁ, ଭାତ କରିଦେବୁ, ଭାତକୁ ରଖିଦେବୁ, ଡାଲି କରିଦେ।
ମୁଁ କଣ ଠିକା ନେଇଛି ନା କୋଉ ଏଗ୍ରିମେଣ୍ଟ ପେପର ଦେଇଛି ତମେ?
ଏଗ୍ରିମେଣ୍ଟ କଣ? ମା ଦବ ଖାଇବାକୁ। ମା ହାତ ରନ୍ଧା ଭାରି ସୁଆଦିଆ।
Agreement paper ରେ ଲେଖିଦେଇଛି।
ଜନ୍ମରୁ ତୁ ବହି ପଢୁଛୁ ପରା।
ଓହୋ।
ମା ହାତ ରନ୍ଧା କେଡେ ସୁଆଦିଆ।
ଓହୋ।
ଆମେ ଦେଖିଲା ବେଳକୁ ଆମେ ଦେଖିଲା ବେଳକୁ ପର ମାଙ୍କ ହାତରୁ ଖାଉଛୁ।
ସବୁ ସୁଆଦ ନୁହଁ।
ନିଜ ମା ଏଠି ଥାଇକି ଆମର।
ଖାଇକି ନିଜ ମା ମରିଯାଇଛି ଭାବିଦିଅ।
ଏ ଏତେ ବଡ କଥା କହନା। ସେ ଯାହା
ଯାହାର ମା ମରିଯାଇଛି ତା ପିଲାକୁ ଖାଉନାହାନ୍ତି।
ମୋ ମମିର ଟିକେ ଭାରି ଇଚ୍ଛା କି ସେ ମିଠା ଖାଇବ ସେ, କିନ୍ତୁ ଖାଇପାରୁନି। ବେଳେ ବେଳେ ସେ ଲୁଚେଇକି ଗୋଟେ ଗୋଟେ ଖାଇଦଉଛି ରସଗୋଲା।
ଦେଖୁଥିଲୁ ତୁ?
ମମି, ତୁ ଖାଇନୁ? ସତ କହିଲୁ ମମି, ମିଛ କହନା।
ତୁ ବଗୁ।
ୟା ପୂର୍ବ ଥର ରସଗୋଲା ତୁ ଖାଇନୁ? ମମି, ମୁଁ ମିଛ କଣ? ମୁଁ ନିଜେ କହିଲି, ହଉ ଖାଇଦେ ଦିଟା ଯଦି ଇଚ୍ଛା ହଉଛି। କହିଲା ଗୋଟେ ଇଚ୍ଛା ହଉଛି ଟିକେ ମିଠା ଖାଇବୁ।
ଦିଟା ନା ଚାରିଟା?
କହିଲା, ହଉ ଖାଇଦେ, ଆଜି ଦିନଟା ଖାଇଦେ। କାଲି ତ ସମାନ ସାର୍ ପିଇଲେ ମୁଁ ରୋଷେଇ ସରିବ।
ନାଇଁ, ରୋଷେଇ ମୁଁ 4ଟା ରାତିରୁ କରିକି ଥୋଇ ଦେଇଥିବି, ଆଉ ତୁ ଖାଲି ଉଠିବୁ, ଦୋଳିଟେ ଲଗେଇ ସେଠି ଝୁଲୁଥିବୁ। ହେଲା? ଝୁଲି ଝୁଲିକି ଆସିକି ନେଇକି ଝୁଲି ଝୁଲିକି ପଳେଇବୁ କାରରେ ବସିକି, ଆଉ ପାଦରେ ବି ଚାଲିବାକୁ ପଡ଼ିବନି। ସେ ଗଡ଼ିଟା ବି ଗଡ଼େଇକି ନେଇଯିବି ନା, ସେ ଟେକିକି ତତେ, ତୋ ବେଗ ଟେକିବି, ତତେ ବି ଟେକିକି ନେଇଯିବି ସେଠିକି।
କାହିଁ ଗୋଟେ କାମ କରିବୁ, ତୁ ଗୋଟେ କାମ କରେ, ଗୋଟେ ହ୍ୱିଲ୍ ଚେୟାର କାଲି ତୋ ପାଇଁ ନେଇ ଆସିବି। ଖଟରୁ ଓହ୍ଲେଇବୁ ତ ହ୍ୱିଲ୍ ଚେୟାରରେ ବସିବୁ। ଚକଟା ନହେଲେ ରିମୋଟ କଣ୍ଟ୍ରୋଲ ବାଲା ନେଇ ଆସିବି, ରିମୋଟ ଚିପି ଦେବୁ, ପୁରା ରୋଷେଇ ଘରକୁ ପଳେଇବୁ।
ବାଇ।
ଭାତ ଡାଲି କରିଦେବୁ, ପୁଣି ରିମୋଟ ଚିପିକି ପଳେଇ ଆସିବୁ, ଟିଭି ଦେଖିବୁ। ରିମୋଟ ଚିପି ପଳେଇବୁ ସାଇ ସିମରନ ଘରକୁ। ରିମୋଟ ଚିପି ପଳେଇବୁ ବାଥରୁମ ମିଟୁ ଗାଧେଇବାକୁ। ରିମୋଟ ଚିପିକି ଇନାକୁ ନେଇକି ଭୁସି, ମତେ ନେଇକି ଭୁସି ଦେଇଦେବୁ, ଇନାକୁ ନେଇକି ତାର ପାଣି ଫାଣି ଦେଇଦେବୁ। ରିମୋଟ ଚିପିକି ନେଇକି ଡାଡିକି ଚାହା ଦେଇଦେବୁ।
ରିମୋଟ ଯିବି ଛାତ ଉପରୁ ଦୌଡ଼ିବି।
ରିମୋଟ ଚିପି ନା, ଛାତ ଉପରୁ ଯାଇପାରିବନି ରିମୋଟ। ସେଥିପାଇଁ ହେଲେ ତାଙ୍କୁ ପୁଣି କହିକି ମୁଁ ଭାଇଙ୍କୁ କହୁଛି, ସେ ଗୋଟେ
ଉଡ଼ାନ୍ତା।
ସେ ଗୋଟେ ସୋଲଭ କରିଦେବେ।
ଲିଫ୍ଟ ଗୋଟେ ଲଗେଇଦେବେ।
ଲିଫ୍ଟ ଲଗେଇବେନି ସେ, ଏତେ ହାର୍ଡ ଜିନିଷ ଗୁଡ଼ା ଲଗେଇବେନି।
ମରିଯିବି ଲୋ ମୁଁ।
ହେଲା। ନାଇଁ, ତୁ ଯାହା କରୁଛୁ କରେ, କାଲି
ଭାଇ, ଗୋଟେ ଡବା ଲଗେଇଦେବେ କହୁନୁ।
ତତେ କହୁଛି, କାଲି ତ ସାର୍ P11ରେ ମୋର କଣ ହବ?
ନହେଲେ ତ ଗୋଟେ ବାଲ୍ଟିରେ ବସି ପଡୁ ଭଗବାନ ଉପରେ।
ହଁ, ଗୋଟେ କାମ କରୁନୁ, ଗୋଟେ ବଡ ଯୋଉ ଆମର ଯୋଉ ଆସୁନି ସିମେଣ୍ଟ ଉପରକୁ ଯାଉଛି, ସେଇଟା ଲଗେଇଦେଲେ ତଳେ ତୁ ବସି ପଡିବୁ, ମୁଁ ଚେନ୍ ଟାକୁ ଧରିକି ତଳକୁ ଓହଳିଯିବି, ତୁ ଉପରକୁ ଉଠିଯିବୁ।
ଡବଲ।
ଆଉ ମୋ କଥା ଶୁଣୁ, ଯାହା ହେଲା ହେଲା, କାଲିଠୁ ସାର୍ P11ରେ ମୋର ଯେମିତି ରୋଷେଇଟି ସରିଥିବ।
ନାଇଁ, ମୁଁ ସାର୍ 11 4ଟାରୁ କରିକି ଥୋଇବି।
ଭାତ, ଡାଲି ନୁହଁ। ତୁ 6ଟାରେ କରେ, ମୋର ଯାଉଛି ଭାତ ଡାଲି ତରକାରୀ।
4ଟା ରାତିରୁ, ହଁ, ଭାତ ଡାଲି ତରକାରୀ, ଅଣ୍ଡା ଭଜା, ଏ ମାଛ ଭଜା, ଏ ମଟନ ଝୋଳ ସବୁ କରିଦେବି।
ଅନ୍ନ, ଡାଲି। ହଁ, ତ 11ଟା ଭିତରେ ସରିବ।
ସବୁ କରିଦେବି 11ଟା ଭିତରେ।
11ଟା ଆଉ କାଲିଠାରୁ ଶପଥ ନେ, ରୁଟି କିଣା ହବ ନାହିଁ, ନିଜେ ରୁଟି କରିବୁ।
ଲକ୍ଷ୍ମୀ।
ମୁଁ ଖାଇବିନି।
କାହିଁ? ନିଜେ ପରିଶ୍ରମ, ଏକ୍ସରସାଇଜ ହବ।
ନା, ମୁଁ ଆଜି ତ ଡାଡି, ମୁଁ ମନା କରିଥିଲି, ମୁଁ ଖାଇବିନି।
ଏ ନିଜେ ଏକ୍ସରସାଇଜ, ପରିଶ୍ରମ କର।
ନା, ମୁଁ ଖାଇବିନି।
ଏକ୍ସରସାଇଜ।
ଇନାନି ହେଲା ପରଟାରେ ସିଧା ବୁସ୍ କିଲା ଫୋପାଡ଼ି ଦେଲା।
ପରଟା ଫୋପାଡ଼ି ଦେଇଛୁ ତୁ? ଆଲୋ ବୋଉ, ଏ ବୋଉ, ତୁ ରାଗିଛୁ? ପରଟା ଫୋପାଡ଼ିକି ରାଗିଛୁ ତୁ?
ମୁଁ ତ ଖାଇବିନି, ଆଉ ଏତେ କଥା କଣ ମିଳିବ ଯେ?
କହିଲେ ତୁ ଭଜା ଟିକେ କରିନୁ କହିକି ଫୋପାଡ଼ି ଦେଲା।
ଆଉ ତୁ ଆମର ବୋଧେ ଭାତ ଡାଲି ତରକାରୀ ଟିକେ ଆଣି ଖାଇଦବୁ, ଅଣ୍ଡା ଭଜା ଟିକେ ଭାଜିଦେଲୁ, ଯା ଯା, ଅଣ୍ଡା ଟିକେ ଭାଜିଦେବୁ। କଣ?
ଗୁରୁବାର ଆଜି।
ଗୁରୁବାର ହେଲେ କଣ ମୁଁ ଖାଇବି ନା କଣ? ସନ୍ଧ୍ୟାବେଳେ ମୁଁ କଣ ଖାଇଛି କିଛି?
ନା, ଅଣ୍ଡାଟା କଣ ତୁ ଭାଜିପାରୁନୁ?
ମୁଁ ଏଇନା ଗାଧେଇ ମୁଁ ବାହାରିବି, ଧୁଆ ଧୁଇବି ନା, ତୁ ଅଣ୍ଡା ଭାଜିବି। ଆଇଲି 12ଟାରେ, ତୁ ଅଣ୍ଡା ଏଇନା ଭାଜିବି, ଖାଇକି ଶୋଇ ଅଛି। ତୁ ଉଠୁ ଉଠୁ ଗଲୁ, ଟିକେ ଅଣ୍ଡା ଭାଜିବି।
ନାଇଁ, ଯାହାର ମା ନାହିଁ ସେ ତ ପୁଣି ଭାଜି ଖାଉଛି।
ଆଲୋ, ଯାହାର ନାହିଁ ନାହିଁ।
ଯାହାର ଅଛି ସେ ମରିଗଲା ପରେ।
ଯାହାର ମା ନାହିଁ ସେ ଫୋନ କରିବନି, ହ୍ୟାଲୋ ସଞ୍ଜୀବନୀ ଆଇଛନ୍ତି, ହ୍ୟାଲୋ ଗ୍ୟାସ୍ ଆଇଛି, ସେଗୁଡ଼ା ତ କହିବନି ନା। ସଞ୍ଜୀବନୀ ଯୋଉ କୁହେ ସିଏ, ମୁଁ ଆଜି ଦିନକୁ ତିନିଥର ମତେ କହିଛି ସଞ୍ଜୀବନୀ। ମୁଁ କହିଲି ଡାଡିଙ୍କ ସଞ୍ଜୀବନୀ ଗଛ ନେଇ ଲଗେଇଦେବେ। ଚାଲ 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 ଖାଇବା। ହଁ, ଟିକେ ଅଣ୍ଡା ଭାଜି ଦେବୁ ଏଇନେ। ତୁ ଅଣ୍ଡା ଆମଲେଟ୍ ଯୋଉ ଭୁଜିଆ କରିଦେଲୁ, ଯୋଉ ଟେଷ୍ଟ, ଶଳା ଚିକୁନ କଲେ ହଉନି। କେମିତି ଗୋଟେ ଜାଣିଛୁ ଟ୍ରିକ୍ ତାର।
ହଁ।
ସବୁ ରୋଷେଇର ମୋ ମା କଳା ଶିଖେଇଛି ମୋ ମମିକି। ସେ ଅଣ୍ଡା ଭୁଜିଆ କରିଦବ ଅମୃତ।
ଟେକରେ।
ହେଁ?
ବହୁତ ହେଇଗଲା, ହାର୍ଡ ହେଇଯାଉଛି।
ପାଣି ମିଶେଇ।
ମୋ ମମି ଉପରେ ମୁଁ ରାଗିଯାଏ କଣ, ମୁଁ ଯେତେବେଳେ ଇରିଟେଟ୍ ଥିବି ସିଏ ମୋତେ ଫୋନ କରି ଇରିଟେଟ୍ କରିବ। ତା କହୁଛି ରଖ, ମୋ ମୁଣ୍ଡଟା ଖରାପ ଅଛି, ସେତକ ନାହିଁ। ସଞ୍ଜୀବନୀ ମାନେ ସଞ୍ଜୀବନୀ।
ସେତେବେଳେ ତୋ ମୁଣ୍ଡଟା ଠିକ ଅଛି କି?
ସଞ୍ଜୀବନୀ।
ମୁଣ୍ଡଟା ସବୁବେଳେ ହାଇ ଫାଇ।
ମୁଣ୍ଡଟା ମମି ଏବେ ଟିକେ ମୁଣ୍ଡଟା ଟିକେ ବହୁତ ଟେନସନ ଅଛି।
ହଁ ପରା, ତୋ ମୁଣ୍ଡ ସବୁବେଳେ ହାଇ।
ଧୀରେ ଧୀରେ ସବୁ ଜିନିଷ ହବ ହବ, ତୁ ଆମର ଟିକେ ଅଣ୍ଡାଟା ଭାଜିଦେ, ମୁଁ ଖାଇଦେଇ ଶୋଇପଡ଼ିବି।
କେତେବେଳେ ଠିକ ଅଛି? ହେଲା।
ମୋ ବୋଉ ମୋ ପାଇଁ ସବୁ କରେ, ସେ ଯେ ରାଉ ରାଉ ହବ କିନ୍ତୁ କରିବ।
ହଉ, ଆଉ କୁହନି।
ଆ କରିଦବ, ଆ ଟିକେ ଅଣ୍ଡାଟା କରିଦେବୁ, ଆରେ ଗେଲ କରିଦେଲୁ, ଗେଲ ଟିକେ କରିଦେ, ଅଣ୍ଡା ଟିକେ।
ଯା ସାଡେ, ଯା ସାଡେ, ଯା ସାଡେ।
ହ୍ୟାଲୋ, ଏଇ ପୁଅ ସେଦିନ କ୍ଷୀର ହେଇକି ଆଇଥିଲା, ଗେଲ କରିଦେଲୁ, ଆଜି କଣ ଏଇ ପୁଅ ପେଲି ଦଉଛି, ଟିକେ ଗେଲ କର। ଝାଳ ଲାଗିଗଲା। ଆ ଟିକେ ଅଣ୍ଡା ଟିକେ କରିଦେବା।
ଏ ରହ।
ଆ ଟିକେ କରିଦେବ, ମୁଁ ଭୋକ ହେଲାଣି, ମୁଁ ଖାଇନି ସନ୍ଧ୍ୟାବେଳେ କିଛି। ତ ବର୍ତ୍ତମାନ ଆମେ ଯିବା ଟିକେ ଖାଇଦେବା ଗାଛ।
ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି।